ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଆମ ଗାଁ ଆମ ସାହିତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ୱୟଂପାଟଣା ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଆମ ଗାଁ ଆମ ସାହିତ୍ୟ ଆଲୋଚନା ଚକ୍ର ଓ ଏକ ମନୋଜ୍ଞ କବିତା ପାଠୋତ୍ସବ ରବିବାର ଅନୁଷ୍ଠିତ ହୋଇଯାଇଛି। ଏକାଡେମୀ ସଦସ୍ୟ କବି ପିନାକୀ ମିଶ୍ର ଆବାହକତ୍ୱରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ର ସମାଜସେବୀ ଇଞ୍ଜିନିୟର ବିଦ୍ୟାଧର ଦାଶ ଓ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ବକ୍ତା ଭାବେ କବି ଦେବାଶିଷ ଚକ୍ରବର୍ତ୍ତୀ କେନ୍ଦୁଝର ମାଟିର ଅନାଲୋଚିତ ପ୍ରତିଭା କବି କଙ୍କୁମ ନବକିଶୋର ମହାନ୍ତିଙ୍କ କାଳଜୟୀ କାବ୍ୟ ରଚନା ଓ ବିସ୍ତୃତ ଆଲୋଚନା କରିଥିଲେ। ଅନ୍ୟତମ ସମ୍ମାନୀୟ ଅତିଥି ସମାଜସେବୀ ଅଜୟ ଦାଶ ପାଟଣା ଅଞ୍ଚଳର ଦିବଂଗତ କବି ଭିକାରୀ ନାୟକ କବିତାରେ ଗାଁକୁ ଭଲ ପାଇବା ଘଟଣା ଉପସ୍ଥାପନ କରିଥିଲେ। ମନୋଜ୍ଞ କବିତା ପାଠୋତ୍ସବ ଉତ୍ତର ଓଡ଼ିଶା ସାହିତ୍ୟ ସଂସ୍କୃତି ସମ୍ମିଳନୀରେ ସାଧାରଣ ସମ୍ପାଦକ ଡକ୍ଟର ଭଗବତ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା କବି ନୃସିଂହ ସିଂହ ଯୋଗଦେଇ ସାହିତ୍ୟର କାଳଜୟୀ ପ୍ରଭାବ ଓ ସାମାଜିକ ବିସଙ୍ଗତ ଦୂର କରିବାରେ ସାହିତ୍ୟ ହିଁ ସମୀକ୍ଷା ବୋଲି ମତ ରଖିଥିଲେ। କବି ପାର୍ଥସାରଥୀ ବେଜ୍ ଓ ଦେବଦର୍ଶନ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠୋତ୍ସବରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା 50ରୁ ଉର୍ଦ୍ଧ୍ୱ କବି ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ସୁଜିତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Keonjhar Times.
Keonjhar Higher Secondary School, New Colony, CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.